କୋଭିଡ ଯୋଦ୍ଧାଙ୍କ ତ୍ୟାଗ ବଳିଦାନକୁ ସମ୍ମାନ ଜଣାଇ ସମୂହ ଗାଇଲେ ବନ୍ଦେ ଉତ୍କଳ ଜନନୀ। କୋଣ ଅନୁକୋଣରେ ଥିବା ଓଡ଼ିଆମାନେ ଗାଇଲେ ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତାର ପ୍ରଭାବରେ ଆଜି କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକରେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ଲୋକେ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ଗାଁ ଗହଳିର ବିଭିନ୍ନ ସ୍ଥାନରେ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନେ ମଧ୍ୟ ଏହି ସଙ୍ଗୀତ ଗାନ କରିଛନ୍ତି। ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ ଓ ବ୍ଲକ ଭାଇସ୍ ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ରାଉତଙ୍କ ସହଯୋଗରେ ସନ୍ଧ୍ୟା 5ଟା 30 ମିନିଟ୍ରେ ଜୟପାଟଣା ରାଜବାଟୀ ଓ ପଞ୍ଚାୟତ ପରିସରରେ BDO Aishwarya Samantaray, AE, APO, WEO, JE, CDPO, SHG group ସମସ୍ତ ଉପସ୍ଥିତ ରହି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ।
କୋଭିଡ-19ରେ ମହାମାରୀ ଯୁଦ୍ଧରେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାଙ୍କ ପାଇଁ ଆଜି ବନ୍ଦେ ଉତ୍କଳ ଜନନୀ ସମ୍ମାନିତ କରିଛନ୍ତି।
ଜୟପାଟଣା ବ୍ଲକରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଆସ୍ଟିଭି ଓଡ଼ିଆ।